8वीं कक्षा की सभी छात्रों को मेरा हार्दिक स्वागत है, अभिनंदन है। पिछले वीडियो में हम कुएं के मेंढक के बारे में पढ़े थे। कुएं के मेंढक की कुछ अंश हम पढ़े थे। हम पढ़े थे कि मेंढकों ने कैसे कुएं के अंदर शरारती कर रहे थे और बाहर आने के बाद उनके हालत क्या हुई। आज हम पढ़ेंगे उसका दूसरा अंश। तो फिर चलो हम शुरू करते हैं। पास की एक ठू पर एक मेंढकी अपने बच्चों के साथ यह सब देख रही थी। ପାଖରେ ଥିବା ଗୋଟିଏ ମାଟିର ହୁଡ଼ା ପାଖରେ ଗୋଟିଏ ବେଙ୍ଗୁଲି ତାଙ୍କ ପିଲାମାନଙ୍କ ସହିତ ବସି ଏଇସବୁ କାରନାମା ଦେଖୁଥିଲା। ଅର୍ଥାତ୍ ବେଙ୍ଗମାନେ କେମିତି ଡେଉଁଥିଲେ, ଚକା ତଳେ ପଡ଼ିଗଲେ, କାହାର ଗୋଡ଼ ଭାଙ୍ଗିଗଲା, ଏସବୁ ସେମାନେ ଦେଖୁଥିଲେ। उसने अपने बच्चों से कहा, देखो बच्चों। ସିଏ ତାର ପିଲାମାନଙ୍କୁ କହିଲା, ଦେଖ ପିଲାମାନେ, खबरदार बाहर निकलो तो अपने को बचाना सीखो। ଯେତେବେଳେ ତୁମେ ବାହାରକୁ ବାହାରିବ, ସେତେବେଳେ ନିଜକୁ ବଞ୍ଚିବାକୁ, ନିଜକୁ କେମିତି ବଞ୍ଚେଇବ ସେଇଟା ଶିଖ। संभल कर बच्चों, ସମ୍ଭାଳିକି, ସରି, संभल कर चलो, ସମ୍ଭାଳିକି ଚାଲ, ଅର୍ଥାତ୍ କଣ୍ଟ୍ରୋଲରେ ଚାଲ। आफत से बचो, ବିପଦରୁ ବଞ୍ଚ। यह सुनकर अनुपम दुखी हुआ। ଏସବୁ ଶୁଣିକି ଅନୁପମ ବହୁତ ଦୁଃଖ ପ୍ରକାଶ କଲା। लेकिन डरा नहीं, କିନ୍ତୁ ଡରିଲା ନାହିଁ। उसने नानी से पूछा। ସିଏ ନାନୀକୁ ପଚାରିଲା, नानी जी, हम घर से बाहर निकले तो क्या करें? ନାନୀ ଜି ବା ଆଇମା, ଆମେ ଯେତେବେଳେ ଘରୁ ବାହାରକୁ ବାହାରିବା, ସେତେବେଳେ ଆମେ କ'ଣ କରିବା? नानी ने समझाया। ନାନୀ ତାକୁ ବୁଝେଇଲେ। କ'ଣ ବୁଝେଇଲେ ନା, देखो बेटे, पहली बात है कि अपने को काबू में रखना। ପ୍ରଥମ କଥା ହେଉଛି ନିଜକୁ ସବୁବେଳେ କଣ୍ଟ୍ରୋଲରେ ରଖ, ନିଜକୁ ସବୁବେଳେ काबू में ରଖ। କାବୁ ଅର୍ଥ ହେଉଛି କଣ୍ଟ୍ରୋଲରେ ରଖିବା, ନିଜକୁ ସମ୍ଭାଳିକି ଚାଲିବା। उसका मतलब है कि अपने को बड़ा ना मानना। ୟାର ମାନେ ହେଉଛି ନିଜକୁ କେବେ ହେଲେ ବଡ଼ ବୋଲି ମାନିବ ନାହିଁ। କେବେବେଳେ ଗର୍ବ କରିବନି ଯେ ମୁଁ ବଡ଼, ସବୁଠୁ ମୁଁ ବଡ଼, ମୋ ଠାରୁ କେହି ବଡ଼ ନାହିଁ, କେହି ଶକ୍ତିଶାଳୀ ନାହିଁ। କେବେ ହେଲେ ସେଭଳିଆ ଗର୍ବ କରିବ ନାହିଁ। यह विनय का भाव है। ଏଇଟା ହେଉଛି ବିନୟର ଭାବ, ଏହାକୁ ବିନୟ କୁହାଯାଏ। गुस्सा ना करना, घमंड न करना, ऐसा बर्ताव सबको अच्छा लगता है। गुस्सा ना करना, ରାଗିବ ନାହିଁ, ଘମଣ୍ଡି ହେବ ନାହିଁ। ଏଇଭଳିଆ ବର୍ତ୍ତାବ ମାନେ ବ୍ୟବହାର, ଏଇଭଳିଆ ବ୍ୟବହାର ସମସ୍ତଙ୍କୁ ଭଲ ଲାଗେ। तुम विनयी होगे तो दूसरे तुमसे प्यार करेंगे। ତୁମେ ଯେତେବେଳେ ବିନୟୀ ବା ଭଦ୍ର ହେବ, ସେତେବେଳେ ନମ୍ର ହେବ, ସେତେବେଳେ ସମସ୍ତେ ତୁମକୁ ଭଲ ପାଇବେ। दूसरी बात यह है कि दूसरी बात, कीड़े मकोड़े और जानवर अपने को बचाते हैं। ଦ୍ୱିତୀୟ କଥା ହେଉଛି କୀଡ଼ ମକୁଡ଼େ, ପୋକ ଜୋକ ଗୁଡ଼ିକ ନିଜକୁ ନିଜକୁ ସବୁବେଳେ ସେମାନେ ବଞ୍ଚାନ୍ତି। लेकिन आदमी के बच्चे दूसरे के साथ मिलजुल कर रहना सीखते हैं। କିନ୍ତୁ ଆମ୍ଭେମାନେ ମନୁଷ୍ୟମାନେ, ପିଲାମାନେ କ'ଣ କରୁଛେ, ଲୋକମାନେ दूसरे के साथ, ସମସ୍ତଙ୍କ ସହିତ ମିଳିମିଶିକି ରହୁଛେ। घर में माता पिता के बात मानना। ଆମେ ଯେତେବେଳେ ସମସ୍ତଙ୍କ ସହିତ ମିଳିମିଶି ଚଳୁଛେ, ତେଣୁକରି ଆମେ ସମାଜକୁ ବା ପରିବେଶର ସହିତ ଖାପ ଖୁଆଇ ଚଳିବା ଦରକାର। ଯେମିତି ଘରେ ପିତାମାତାଙ୍କର କଥା ମାନିବା, भाई बहने के साथ रहना, ଭାଇ ଭଉଣୀଙ୍କ ସହିତ ମିଳିମିଶି ରହିବା। स्कूल में छात्रों के साथ अच्छा बर्ताव करना। ସ୍କୁଲକୁ ଆମେ ଯେତେବେଳେ ଯାଉଛୁ, ସେତେବେଳେ ସାଙ୍ଗସାଥିମାନଙ୍କ ସହିତ ବା मित्रों के साथ, ସରି, मित्रों के साथ, ଅର୍ଥାତ୍ ସାଙ୍ଗସାଥିମାନଙ୍କ ସହିତ ଭଲ ବ୍ୟବହାର କରିବା। उनको सिखाना चाहिए। ସେମାନଙ୍କୁ ଶିଖେଇବା ଦରକାର ଯେ କେମିତି ବିନୟ ଭାବ, ଆମେ ବିନୟ ଭାବ କରିବା ଉଚିତ ବା ଭଦ୍ର ନମ୍ର ହେବା ଉଚିତ। घर हो या बाहर, तुम्हारा व्यवहार दूसरे को बुरा न लगे, किसी को असुविधा ना हो, किसी का दिल न दुखे, इस ओर सावधान रहना। ଘର ହେଉ ବା ବାହାର ହେଉ, ସମସ୍ତ ସହିତ ଆମେ ଏମିତି ବ୍ୟବହାର କରିବା ଦରକାର ଯେମିତିକି ତୁମମାନଙ୍କ ପାଇଁ ଅନ୍ୟର କୌଣସି ଅସୁବିଧା ନ ହେଉ ବା ଅନ୍ୟର କାହାରି କିଛି ଦୁଃଖ ନ ଆସୁ। किसी का दिल न दुखे, କାହାରି ହୃଦୟକୁ ବେଦନା ନ ଆସୁ, ଏଭଳି ଆମେ ବର୍ତ୍ତାବ ଅର୍ଥାତ୍ ବ୍ୟବହାର କରିବା ଉଚିତ। दूसरे से झगड़ना, नाराज होना, गाली गलौज करना, चिल्लाना, जिद करके अकड़ना, बिना पूछे दूसरे की चीज़ छूना, दूसरे के काम में दखल देना जैसा आचरण अशिष्ट माना जाता है। इसका मतलब है कि କାହାରି ସହିତ ଝଗଡ଼ା କରିବା, ନାରାଜ ହେବା ବା ରାଗିବା, ଗାଳିଗୁଲଜ କରିବା, ଚିଲେଇବା, ଜୋର ଜୋର ପାଟି କରି ଚିଲେଇବା, ଅଯଥାରେ ଜିଦ୍ କରିବା, କାହାରିକୁ ନ କହିକି କିଛି ତାର ଜିନିଷ ଗୁଡ଼ିକୁ ଆମେ ଛୁଇଁବା ବା ଚୋରି ନେବା, ଏଗୁଡ଼ିକୁ ଆମେ ଅଶିଷ୍ଟ ମାନତେ। ଅର୍ଥାତ୍ ଅଶିଷ୍ଟ ଅର୍ଥ କ'ଣ? ଯାହାକୁ ଆମେ କହୁଛେ ଅଭଦ୍ର, ଶିଷ୍ଟାଚାର, ଯେଉଁକାର ଶିଷ୍ଟାଚାର ନାହିଁ, ଯାହାକୁ କହୁଛେ ଆମେ ଅଶିଷ୍ଟ ମାନା जाता है। ଏସବୁ ଖରାପ ଆଚରଣ ଆମେ କରିବା ଅନୁଚିତ। उसका मतलब है अपनी बुरी आदतों को रोकना, अपने मन और भावों को काबू में रखना जरूरी है। ୟାର ମାନେ ହେଉଛି ନିଜର ଯେତେ ସବୁ ବୁରି ଆଦତ, ଖରାପ ଗୁଣ ଅଛି, ତାକୁ ଆମେ ସବୁ ବାହାରକୁ ମାନେ ତାକୁ ଆମେ ଅଟକେଇ ରଖିବା, ଅର୍ଥାତ୍ ତାକୁ ଆମେ ରୋକି ବନ୍ଦ କରିବା ଦରକାର। କାହିଁକିନା ବେଶୀ ଖରାପ ଆଚରଣ ଯଦି ଆମେ ପ୍ରଦର୍ଶନ କରିବା, ଲୋକମାନେ ଆମକୁ ବହୁତ ଖରାପ ଭାବିବେ। ତେଣୁକରି ଖରାପ ଆଚରଣ ଠାରୁ ସବୁବେଳେ ଦୂରେଇ ରହିବା ଉଚିତ। ଏବଂ अपने मन और भावों को काबू में रखना, ନିଜର ମନ ଏବଂ ଭାବନାକୁ ସବୁବେଳେ ନିଜର କଣ୍ଟ୍ରୋଲରେ ରଖିବା ଉଚିତ। यह भद्र व्यवहार कहलाता है। ୟାକୁ ଆମେ ଭଦ୍ର ବ୍ୟବହାର ବୋଲି କହୁ। दूसरे वीडियो में उसका और कुछ अंश बाकी है, उसको हम समाप्त करेंगे। आज के लिए इतना, धन्यवाद।